ରାସ୍ତାରେ ଆତଯାତ ହେଉଥିବା ବେଳେ କେବେ କେମିତି ନଜରରେ ପଡ଼ିଯାଆନ୍ତି କିନ୍ନର। ଅଜବ ବେଶଭୂଷା ସାଙ୍ଗକୁ ସେମାନଙ୍କର କଥାବାର୍ତ୍ତା, ଚାଲିଚଳନ ଶୈଳୀ ମଧ୍ୟ ଭିନ୍ନ। ତେବେ କେଉଁ କାରଣରୁ ଏଭଳି ମଣିଷ ଜନ୍ମ ନିଅନ୍ତି, ସେ ନେଇ ଖୁବ୍ କୁଞ୍ଚିତ ଜାଣନ୍ତି। ତେବେ ଧର୍ମ ଓ ଜ୍ୟୋତିଷ ସହ ସଂଯୁକ୍ତ କରି ଭିନ୍ନ ଭିନ୍ନ କଥା କୁହାଯାଉଥିଲେ ମଧ୍ୟ ଏହା କଥା ନିଶ୍ଚିତ ଯେ କିନ୍ନର ତିଆରି ହୁଅନ୍ତିନି, ସେମାନେ ମା ପେଟରୁ ହିଁ ଜନ୍ମ ନିଅନ୍ତି। ତେବେ କଣ ପାଇଁ ଏଭଳି ବିପରୀତ ମଣିଷଙ୍କ ଜନ୍ମ ହୁଏ, ଆସନ୍ତୁ ଜାଣିବା। ମେଡିକାଲ ସାଇନ୍ସ ଅନୁସାରେ ମହିଳା ଗର୍ଭବତୀ ହେଲେ 3 ମାସର ଭ୍ରୂଣର ବିକାଶ ହୁଏ। ଏହି ସମୟରେ ମହିଳାଙ୍କ ସ୍ୱାସ୍ଥ୍ୟରେ ଉଚିତ ଯତ୍ନ ନିଆଯିବା ଜରୁରୀ। ଯଦି ଗର୍ଭବତୀ ମହିଳାଙ୍କ ସ୍ୱାସ୍ଥ୍ୟରେ ଯତ୍ନ ନ ନିଆଯାଏ, ତେବେ ଶିଶୁ କିନ୍ନର ଜନ୍ମ ହେବାର ଆଶଙ୍କା ବଢ଼ିଯାଏ। ଏଣୁ ଗର୍ଭ ଅବସ୍ଥାରେ ପ୍ରାଥମିକ ପର୍ଯ୍ୟାୟରେ ମାର ସ୍ୱାସ୍ଥ୍ୟରେ ଯତ୍ନ ଉପରେ ପ୍ରତ୍ୟେକ ସମାଜରେ ଗୁରୁତ୍ୱ ଦିଆଯାଏ। ସେହିପରି ମା ଗର୍ଭରେ 3 ମାସ ପରେ ଶିଶୁ ଭ୍ରୂଣର ଦ୍ରୁତ ବିକାଶ ପ୍ରକ୍ରିୟା ଆରମ୍ଭ ହୋଇଯାଏ। ଏହି ସମୟରେ ମା ଯଦି କୌଣସି ଗୁରୁତର ରୋଗରେ ପଡ଼ନ୍ତି, ତେବେ ଗର୍ଭସ୍ଥ ଶିଶୁ ପାଇଁ ହରମୋନ ସମସ୍ୟା ସୃଷ୍ଟି ହୁଏ। ଅସନ୍ତୁଳିତ ଶାରୀରିକ ହରମୋନ ଯୋଗୁଁ ମଧ୍ୟ କିନ୍ନର ଶିଶୁ ଜନ୍ମ ହେବାର ଆଶଙ୍କା ଥାଏ। ସେହିପରି ଯଦି ଗର୍ଭବତୀ ମହିଳା ଦୁର୍ଘଟଣାରେ ଶିକାର ହୁଅନ୍ତି, ତେବେ ଏହି ସମ୍ଭାବନା ଅଧିକ ହୋଇଥାଏ। ମହିଳା ଗର୍ଭବତୀ ହେଲେ ଓ ଡାକ୍ତରଙ୍କ ବିନା ପରାମର୍ଶରେ ଗର୍ଭ ନିରୋଧକ ଔଷଧ ସେବନ କଲେ ସନ୍ତାନ କିନ୍ନର ହେବାର ମଧ୍ୟ ସମ୍ଭାବନା ରହେ। ଏହିଭଳି କିଛି କାରଣ ଯଦି ମାକୁ ପ୍ରଭାବିତ କରେ, ତାର ପ୍ରଭାବ ଗର୍ଭସ୍ଥ ଶିଶୁ ଉପରେ ମଧ୍ୟ ରହେ। ଏଣୁ ଶିଶୁ କିନ୍ନର ଜନ୍ମ ହୋଇଥାନ୍ତି। ଏଣୁ ଗର୍ଭଧାରଣ ବେଳେ ମା ମାନଙ୍କୁ ସେମାନଙ୍କର
ଦୁର୍ଗାସ ଟିଭି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନକୁ ଦବାନ୍ତୁ।